ଜିଏସଟିରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ନୂଆଦିଲ୍ଲୀରେ ବସୁଛି 56ତମ ଜିଏସଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବ ଆଲୋଚନା। ଜିଏସଟି ନେଇ ପିଏମ୍ ମୋଦିଙ୍କ ଘୋଷଣାକୁ ଦିଆଯାଇପାରେ ଅନ୍ତିମ ରୂପରେଖ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ମିଟିଂ। ନୂତନ ସବ୍ କମିଟି ଗଠନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଅର୍ଚ୍ଚନାଙ୍କ ଅଭିଯୋଗ ଆଧାରରେ ଜଗବନ୍ଧୁଙ୍କୁ ଉଠାଇ ନେଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଅ ଏବଂ ଅର୍ଚ୍ଚନାଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିଥିବା ଏତଲାରେ ଦର୍ଶାଇଥିଲେ। ଜଗବନ୍ଧୁଙ୍କ ପାଖରୁ ଗୋଟିଏ ଛୁରୀ ଜବତ ହୋଇଥିବା ସୂଚନା। କଣ୍ଟାବାଞ୍ଝି ଆଇଆଇସି ରଶ୍ମିତା ବେହେରାଙ୍କ ସ୍ୱାମୀଙ୍କ ଦବଙ୍ଗଗିରି। ମାତାଲ ଅବସ୍ଥାରେ ଲୋକଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ। ରାତି ଅଧରେ ଥାନା ଘେରାଉ କରି ସାଧାରଣ ଲୋକଙ୍କ ପ୍ରତିବାଦ। ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ଘେରିଲେ ଲୋକେ। ସର୍ବସାଧାରଣରେ ଭୁଲ ମାଗିଲେ ଆଇଆଇସିଙ୍କ ସ୍ୱାମୀ।